ପାଣି ଟିକେ ପିଇଦିଅ। କେମିତି ଭାଙ୍ଗିଲେ ସେ ନିଜେ କାଶୀକାଶୀ ଥିବେ, ମୋତେ ବି କାଶ ହେଲା। Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ଉଠିକି ଯାହା ସବୁ କାମଧନ୍ଦା ସରିଲାଣି। ରୋଷେଇ ବାସରେ ଭାତ ଅରୁଆ ଭାତ ହେଇଯାଇଛି, ଡାଲମା ବି ହେଇଯାଇଛି, ବଘାରି ଦେଇକି ଆସିଲି। ଏବେ କଲରା ଭଜା ବସେଇଛି। ଆଉ କରମଙ୍ଗା ଖଟା ତ କାଲିର ଅଛି, ପୋଟଳ ତରକାରୀ ବି ଅଛି, କାହିଁକିନା କାଲି ପୋଟଳ ତରକାରୀ କେହି ବି ଖାଇନାହାନ୍ତି, ଅଂଶୁ ଖାଇଥିଲା ଖାଲି।
ମୁଁ ଖାଇ ଆଉ ଟିକେ ଗଲେ କମଳା ଖାଇବି।
ସେ ଆଉ ଟିକେ ଗଲେ କମଳା ଖାଇବ। ଆଉ ଗୁଡ୍ ମର୍ଣ୍ଣିଂ କୁହ।
ବହୁତ ଭଲ।
ଦେନ୍ ମୁଁ ବି ଏଇଠି ଆସିଯାଇଛି ଖାଇବା ପାଇଁ। ତ ମୋ ଖାଇବାରେ ଅଛି ଓଟ୍ସ ୱିଥ୍ ଡ୍ରାଏ ଫ୍ରୁଟ୍ସ, ଆଉ ଏଇଠି ଗୋଟେ ଅରେଞ୍ଜ ରଖିଛି, ତ ଏଇଟା ଖାଇସାରିଲେ ସେଇଟା ଖାଇଦେବି ଆଉ ମେଡ଼ିସିନ ପତ୍ର ଖାଇଦେବି। ମିଷ୍ଟର ଯାଇଛନ୍ତି ଖେଳିବା ପାଇଁ ତଳକୁ। ନନା କୁଆଡ଼େ ଯାଇଛନ୍ତି? ନନା ଯାଇଛନ୍ତି ମନ୍ଦିର। ଆଉ ଏମିତି ସବୁ ସକାଳୁ ଉଠିକି ଘରର କାମଧନ୍ଦା ଚାଲିଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ତ ଫିଲହାଲ ଖାଇଦିଏ। କ'ଣ କରୁଛ ଧନମଣି? ବୋଉଲୋ, କାଶ ହେଲା କ'ଣ? ଲଙ୍କା ଭାଙ୍ଗିଦେଲ ବୋଧେ, ଉଡ଼ି ଆସିଲା ଇଆଡ଼େ। ସେ ଆଜି ଛତୁଆରୁ ବାହାରିକି ଯାଇକି, ହଁ, ଏଇଟା ତ ଉଡ଼ିକି କାଶ ହେଇଛି। ଆଉ ଚୁଡ଼ା ଛଣା। ପାଣି ଟିକେ ପିଇଦିଅ। କେମିତି ଭାଙ୍ଗିଲେ ସେ ନିଜେ କାଶୀକାଶୀ ଥିବେ, ମୋତେ ବି କାଶ ହେଲା। ମୁଁ ଭାବିଲେ ତୁମେ ଏଇଠି ଭାଙ୍ଗିଲ, ମୁଁ ଏଇଠି ଶୋଇଥିଲି, ମୋ ମୁହଁକୁ ପୁରା ଡାଇରେକ୍ଟ ଉଡ଼ିଗଲା।
ଡେଞ୍ଜର ଲଙ୍କାରେ ଇଏ।
ପୁରା ଭାଙ୍ଗି ଦେଇଛନ୍ତି ତ। ଆଉ ଗୋଟେ ଛଣା ଲଙ୍କା ଥାଏ ସେଥିରେ, ତାକୁ ବି ଭାଙ୍ଗି ଦେଇଛ ନା? ପୁରା ଦୁଇଟା ଲଙ୍କା ଦେଇଥିଲି, ସବୁ କାମୁଡ଼ିକି ଖାଇଥାନ୍ତା ନା। ଆଉ ସାଂଘାତିକ ହେଇଗଲା। ଅନେଇଲ ଏପଟେ, କାନ୍ଦି ପକେଇଲ କାଶିକି। ଆଜ୍ଞା, ଆମର ବହୁତ ସାରା ସଫା ହେଇଛି, ଏପଟେ ବି ଶୁଖିବ। ନାନୀ ସେପଟେ ଶୁଖାଶୁଖି କରୁଛନ୍ତି, ଆଉ ଯାହା ବଲା ଦେବେ ଆଣିକି ଶୁଖେଇଦେବା। ଆଉ କ'ଣ ଧନ ସେଠି ଶୋଇକି ଖୋଜୁଛ?
ବଲ୍ ପଳେଇଥିଲା।
ତୁମେ ଏଠି ଶୋଇକି ବଲ୍ ଖେଳୁଛ? ସେ ଆମର ଏଇଠି ଶୋଇକି ବଲ୍ ଖେଳୁଛନ୍ତି। ସେ କାନ୍ଥକୁ ମାରିକି ବଲ୍ ପୁରା ଯାଇକି ସେ କାନ୍ଥରେ ଅଛି, କୁଆଡ଼େ ହଜିଗଲା। ଯାଇ କେତେ ସମୟ ଖୋଜିକି ପାଇଲେ। କୋଉଠି ପଡ଼ିଥିଲା?
ଏ ଟେବୁଲ ତଳେ।
ସେଇଠି ବାଡ଼ ହେଇକି ଏପଟକୁ ଆସି ପୁଣି ପଳେଇଛି ଟେବୁଲ ପାଖକୁ ନା? ହଁ, ଖେଳ। ଏଇଟା ଆମ ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ଉଷୁନା ଭାତ, ତା ସହିତ ପୋଟଳ ତରକାରୀ। ଏଇଟା କାଲିର ପୋଟଳ ତରକାରୀଟା ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉନି? ଲାଗୁଛି କେମିତି? ବଢ଼ିଆ ଲାଗୁଛି। ଆଉ ଆଜିର ଡାଲମା ଏଇଟା। ପୋଟଳ ତରକାରୀ ଆଣିଛୁ ବୋଲି ଏତିକି ଡାଲମା। ଆଉ ଏଇଟା କରମଙ୍ଗା ଖଟା, କଲରା ଆଳୁ ଭଜା। ରେଡ଼ି। ଆମର ଏଇଠି ଫିଲ୍ମ ଦେଖା ଚାଲିଛି, ତା ସହିତ ଖିଆ ଚାଲିଛି। କୋଉ ଫିଲ୍ମ ଏଇଟା ଧନମଣି? ଲାଠି ଚାର୍ଜ। ଏଇଟା କ'ଣ କପିରାଇଟ୍ ପଡ଼େ? ଟାଇମ୍ 5ଟା 19 ହେଇଛି, ହେଲେ କେତେ ଜୋରେ ବର୍ଷା ଜୋର ପକଉଛି। ଛାଟ ମାରୁଛି ବି। ଆମ ରୁମ୍ ଝରକାଟା ଦେଖିଦେବ ଭଲ ଟିକେ। ଏପଟ ଝରକା, ଏପଟ ଝରକା ଗୁଡ଼ା ଦେଖିଦେବ ଟିକେ, ଖୋଲା ଥିବ ଯଦି ଦେଇଦେବ। ଏଇଗୁଡ଼ା ସବୁ ଓଦା ହେଇଗଲାଣି ଛାଟ ମାରିକି। ତ ବହୁତ ଜୋରେ ବର୍ଷା ହେଉଛି। ଆକାଶ ଦେଖିପାରୁଥିବେ କେମିତି ହେଇଛି, ପୁରା ମେଘାଚ୍ଛନ୍ନ ମେଘାଚ୍ଛନ୍ନ। ଆଉ ଏବେ ଜଷ୍ଟ ଷ୍ଟାର୍ଟ ହେଲା ବର୍ଷା। ଲାଇନ୍ କଟିଗଲା ନା, ତ ଦେଖାଯାଉନି। ନହେଲେ ସେଇଠି ଗୋଟେ ଲାଇଟ୍ ଜଳେ, ସେ ଲାଇଟ୍ରେ ଦେଖାଯାଉ। ମସ୍ତ ବର୍ଷା ହେଉଛି। କେଉଁଠି କେଉଁଠି ବର୍ଷା ହେଉଛି କମେଣ୍ଟ କରି କହିବେ। କେଉଁଠୁ କେଉଁଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁଠି କେଉଁଠି ବର୍ଷା ହେଉଛି। କେତେ ଠୋ ଠା ଫୁଟୁଛି ଦେଖୁଛ? ଠୋ ଠା ଫୁଟୁଛି, ପୁରା ପପକର୍ନ ହେଇଯାଉଛି ତା ଭିତରେ ଗୋଟେ ଗୋଟେ।
ପପକର୍ନ ହେଇଯାଉଛି?
ହଁ।
ବଢ଼ିଆ ତ, ଶସ୍ତା ପପକର୍ନ।
ଶସ୍ତା ପପକର୍ନ ବୋଧେ।
ଆଉ ପପକର୍ନ ପ୍ୟାକେଟ୍ କେତେ ଟଙ୍କା ପଡ଼ୁଛି କହିଲୁ? ଅଳ୍ପ ଦୁଇଟା ଦେଉଛି, ଇଏ ଏତେ ଦେଉଛି ପୁଣି ହେଉଛି ଅଳ୍ପ ଟଙ୍କାରେ।
ସବୁ ଫୁଟୁନି ନା, ଗୋଟେ ଗୋଟେ ଫୁଟୁଛି।
ଯା।
ଆମର ତ ମିଠା ମକା ଭାବିକି ଆଣିଛନ୍ତି ମକା। ଆଉ ତମକୁ କିନ୍ତୁ ଏଇଟା ଭଲ ଲାଗେ ନା?
ହୁଁ।
କେତେ ଜୋରେ ଫୁଟୁଛି ଦେଖୁଛ? ଦେଖ, ପପକର୍ନ ହେଇଯାଇଛି।
ବୁଲେଇ ଦେ, ବୁଲେଇ ଦେ ସେଇଟା।
ହେଇଗଲାଣି, ଆଉ ଟିକେ ନାକୁ ପଡ଼ିଲେ କାଢ଼ିଦବା।
ନେଇକି ଆସ, ଲେମ୍ବୁ ଫେମ୍ବୁ ମାରିକି ଆଣିବ, ନହେଲେ ସେମିତି ଆଣ ଆଉ।
ତ ମକା ପୋଡ଼ାପୋଡ଼ି ସରିଲା, ସମସ୍ତେ ଖାଇନେଲେ ବି, ମୁଁ ବି ଗୋଟେ ପୋଡ଼ିକି ଖାଇନେଲି। ବଟ୍ ମୋତେ ସେ ମକାଟା ଏତେ ଖାସ୍ ଲାଗିଲାନି, ତଥାପି ଖାଇନେଲି ଆଉ ମିଷ୍ଟରଙ୍କୁ ଆଉ ଅଧା ଦେଇଦେଲି। ଦେନ୍ ଆମର ଏଠି ଡିନର୍ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ସକାଳର, ମାନେ ଯେଉଁ ଦିନର ଡାଲମା ବଳିଥିଲା, ତ ଭାବିଥିଲୁ ଡାଲମା ରୁଟି ଖାଇଦେବୁ ବୋଲି। ବଟ୍ ହଠାତ୍ ସନ୍ଧ୍ୟାବେଳେ ଇଚ୍ଛା ହେଲା ଯେ ପୁରୀ ଖାଇବା ପାଇଁ। ପୁରୀ ସହିତ ତ ବେଷ୍ଟ କମ୍ବିନେସନ୍ ହେଉଛି ବୁଟ ତରକାରୀ। ଆଉ ବୁଟ ତରକାରୀଟା ଖାଲି କଲେ ଏତେ ଟେଷ୍ଟି ଲାଗେନି, ତ ସେଥିରେ ଟିକେ ବୋଇତାଳୁ, ଆଳୁ ଆଉ କୋବି ପକେଇ କଲେ ବହୁତ ବଢ଼ିଆ ଲାଗେ। ତ ସେସବୁ ଆମ ଘରେ ଥିଲା, ତ ସେଥିପାଇଁ ମୁଁ ବାହାରି ପଡ଼ିଲି ବୁଟ ଆଳୁ ତରକାରୀ କରିବା ପାଇଁ। କିନ୍ତୁ ବୁଟ ଭିଜା ହେଇନି ଆଜି ସକାଳୁ। ତ କ'ଣ କରିବା, ମୁଁ ସନ୍ଧ୍ୟାବେଳେ ଅଳ୍ପ ଦୁଇଟା ବୁଟ ଭିଜେଇ ଦେଇଥିଲି, ଯେଉଁଟାକି ଆମକୁ ଖାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଲା। କାହିଁକିନା ପ୍ରୋବ୍ଲେମ୍ ମାନେ ଏତେ କିଛି ସିଭିଅର୍ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଆଉ ଟିକେ ସିଝିଥିଲେ ହୁଏତ ଆଉ ଟିକେ ଟେଷ୍ଟି ଲାଗିଥାନ୍ତା। ଯେହେତୁ ସନ୍ଧ୍ୟାବେଳେ ଭିଜେଇଲି, ତ ସେଇଟା ଭଲସେ ଭିଜି ପାରିଲାନି। ଆଉ ମୁଁ କୁକର୍ରେ ରାନ୍ଧିଥିଲେ ଯାହା ହେଇଥାନ୍ତା, କିନ୍ତୁ ଦେଖିପାରୁଥିବେ ମୁଁ ଏଇଠି କଡ଼େଇରେ ରାନ୍ଧିଥିଲି, କାହିଁକିନା କଡ଼େଇର ଟେଷ୍ଟ ଆଉ କୁକର୍ର ଟେଷ୍ଟ ଦୁଇଟା ଯାକ ଟେଷ୍ଟ ଅଲଗା ଅଲଗା ଆସେ। ଆଉ କଡ଼େଇଟା ଟିକେ ବେଶୀ ଟେଷ୍ଟି ଲାଗେ। ଆମର ଯଦି ଏମର୍ଜେନ୍ସିରେ ସବୁ କାମ ସାରିବାର ଥାଏ, ତ ଆମେ କୁକର୍ ୟୁଜ୍ କରିଦେଉ। କିନ୍ତୁ ରାତି ଟାଇମ୍ଟା ଯଦି କିଛି ରୋଷେଇବାସ ହୁଏ ଏମିତି ସିଝା ସିଝି ଟାଇପ୍ର, ତ ସେଇଟା ମୁଁ କଡ଼େଇରେ କରିବାକୁ ପସନ୍ଦ କରେ, ଡାଲମା ହେଉ କି ଯାହା ବି ହେଉ। ତ ସେଥିପାଇଁ ମୁଁ କଡ଼େଇରେ ବନାଉଥିଲି। ପାଖାପାଖି ବହୁତ ଟାଇମ୍ ଲାଗିଗଲା, 1.5 ଘଣ୍ଟା ଭଳିଆ ଲାଗିଲା ସିଝିବା ପାଇଁ। ବଟ୍ ତଥାପି ପ୍ରପର୍ଲି ସିଝି ପାରିଲାନି। ସେ ଯାହା ବି ହେଉ, କିନ୍ତୁ ମନୋକାମନାଟା ପୂର୍ଣ୍ଣ ହେଲା। ମନରେ ଆଶାଟା ଯେଉଁ ହେଇଥିଲା, ସେଇଟା ନିହାତି ପୂରଣ ହେଇଗଲା। ପୁରୀ ଏଇଠି ନାନୀ ଚକଟା ଚକଟି କରିଦେଇଥିଲେ, ବେଲିକି ଦେଇଦେଲେ, ମୁଁ ସେକିଦେଲି। ଆଉ ବାକି ଏପଟେ ମୁଁ ତରକାରୀଟା ବି ବନେଇଦେଲି। ତ ଏଇଠି ମୁଁ ଆହୁରି ବହୁତ ସାରା ପୁରୀ ଅଛି ଛାଣୁଛି। ଆକ୍ଚୁଆଲି ପୁରୀଟା ଖାଇବା ଯେତେ ସୁନ୍ଦର ଲାଗେ, ତାକୁ ବନେଇବାକୁ ସେତିକି କଷ୍ଟ ଲାଗେ। ବହୁତ ବିରକ୍ତିକର କଥା ପୁରୀ ବନେଇବା। ଯେଉଁମାନେ ବନେଇଛନ୍ତି ସେମାନେ ହିଁ ଜାଣିପାରିବେ, ଆଉ ଯିଏ ଖାଉଛନ୍ତି ସେମାନେ ଜାଣିପାରିବେନି, ଯେଉଁମାନେ ଖାଲି ଖାଉଛନ୍ତି। ତ ଏଇସବୁ ଥିଲା ତ ଆମର ଡିନର୍ ଆଇଟମ୍। ଆଉ ବାକି ରହିଲା, ମୁଁ ଏବେ କଥା ହେଉଛି ମିଷ୍ଟରଙ୍କ ସହିତ। ଆକ୍ଚୁଆଲି ଅଂଶୁ ଗୋଟେ ଟେନିସ୍ ବଲ୍ କେଉଁଠୁ ନେଇ ଆସିଛି, ତ ସାଙ୍ଗ ଫାଙ୍ଗ କିଏ ବୋଧେ ଖେଳୁଥିଲେ, ତାଙ୍କର ଧରିକି ପଳେଇ ଆସିଛି, କିନ୍ତୁ ତାର ମନ ନାହିଁ ରିଟର୍ଣ୍ଣ କରିବା ପାଇଁ। ତ ମିଷ୍ଟର ସେୟା କହୁଛନ୍ତି, ଇଏ କ'ଣ ନେଇ ଆସିଛି କାହା ଗୋଟେ ବଲ୍ଟେ। ମୁଁ କହିଲି ତାର ମନ ନଥିବ, ସେ ନେଇ ଆସିଛି, ତାକୁ ଫେରେଇଦେବା କାଲି ନେଇକି। ଆଉ ବାକି ରହିଲା, ଆଉ ଜଣେ ଭଉଣୀ ମୋତେ କହୁଥିଲେ କି ତୁମେ ରୋଷେଇ ଘରେ କ'ଣ ପାଇଁ ସ୍ଲିପର୍ ପିନ୍ଧୁଛ? ଆକ୍ଚୁଆଲି ମୁଁ କ୍ଲିଅର୍ କରିଦେଉଛି, ଆମେ ରୋଷେଇ ଘରେ ସ୍ଲିପର୍ ଏଥିପାଇଁ ପିନ୍ଧନ୍ତିନି, କାହିଁକିନା ଆମେ ଯେଉଁ ସ୍ଲିପର୍ଟା ବାହାରକୁ ପିନ୍ଧିକି ଯାଆନ୍ତି, ବହୁତ ଆଡ଼େ ବୁଲିକି ଆସନ୍ତି, ତ ସେଇଟା ରୋଷେଇ ଘର ଭିତରେ ପୁରେଇବା କଥା ନୁହେଁ। ତ ସେଥିପାଇଁ ଆମେ ରୋଷେଇ ଘରେ ସ୍ଲିପର୍ ୟୁଜ୍ କରନ୍ତିନି। କିନ୍ତୁ ମୁଁ ଯେଉଁ ସ୍ଲିପର୍ଟା ୟୁଜ୍ କରୁଛି, ସେଇଟା ହେଉଛି ଇନଡୋର୍ ସ୍ଲିପର୍ଟା, ଯେଉଁଟାକି ଘର ଭିତରେ ହିଁ ପିନ୍ଧିବା ପାଇଁ ହେଇଛି। ଯାହାର ବି ପ୍ରୋବ୍ଲେମ୍ ଥିବ, ପାଦ ଫାଦ ଦରଜ ହେଉଥିବ କି କ'ଣ ହେଉଥିବ, ତାଙ୍କୁ ଡକ୍ଟର ରେକମେଣ୍ଡ କରନ୍ତି, ଘରେ ଯେକୌଣସି ବି କାମ କର, ସ୍ଲିପର୍ ପିନ୍ଧିକି କର। ତ ଯେଉଁଟାକି ମୋର ହେଇଛି, ତ ମୁଁ ଯାହା ବି କରିବି ଘରେ, ମୁଁ ସ୍ଲିପର୍ ପିନ୍ଧିକି କରିବି। ଆଉ ମୋତେ ବହୁତ କଷ୍ଟ ହୁଏ ଠିଆ ହେଇକି ରୋଷେଇ କରିବାରେ, ସେଇଠି ହିଁ ମୋ ଗୋଡ଼ ବହୁତ ଦରଜ ହେଇଯାଏ, ପାଦ। ତ ସେଥିପାଇଁ ମୁଁ ସ୍ଲିପର୍ ୟୁଜ୍ କରୁଛି, ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, କାଲିର ଭିଡ଼ିଓରେ ଦେଖା ହେବା। Love you all, tata, bye bye.